ଦେଖନ୍ତୁ ଏଇ ଯୁବକ ଜଣଙ୍କୁ। ବେକରେ ସାପ ଗୁଡ଼େଇ କିଭଳି କାଣ୍ଡ କରୁଛନ୍ତି, ରାସ୍ତାରେ କିଭଳି ହାଇଡ୍ରାମା ବି କ୍ରିଏଟ୍ କରିଛନ୍ତି। ଲାଗୁଛି ମୁଣ୍ଡ ବୋଧେ ଖରାପ ହୋଇଯାଇଛି, ନହେଲେ ଜିଅନ୍ତା ସାପକୁ ବେକରେ ଧରି ଏଭଳି କିଏ ଏମିତି ରାସ୍ତାରେ ଉଠ୍ ବସ୍ ହବ? କେନ୍ଦୁଝରର ଏଇ ଯୁବକଙ୍କ ଅଦ୍ଭୁତ କାଣ୍ଡ ଏବେ ସମସ୍ତଙ୍କୁ ଚମକାଇ ଦେଇଛି। ତେବେ ରାତିରେ ଶୋଇଥିବା ସମୟରେ ଏକ ବିଷାକ୍ତ ସାପ କାମୁଡ଼ିବା ପରେ ଏହି ସାପଟିକୁ ବେକରେ ଗୁଡ଼ାଇ ଗାଁ ରାସ୍ତାରେ ବୁଲିଛନ୍ତି ଏହି ଯୁବକ ଜଣକ। ଆଉ ଇଏ ହେଉଛି ସେହି ସମୟର ଦୃଶ୍ୟ। ତେବେ ଅନେକ ବୁଝାସୁଝା ପରେ ଯୁବକଙ୍କୁ ଡାକ୍ତରଖାନା ନିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ କେନ୍ଦୁଝର ସଦର ବ୍ଲକ ଗୋବର୍ଦ୍ଧନ ପଞ୍ଚାୟତ କଲୋଜି ସନ୍ଧି ସାହିରେ ଗତକାଲି ରାତିରେ ସଞ୍ଜୟ ମୁଣ୍ଡା ନାମକ ଏହି ଯୁବକ ଘରେ ଶୋଇଥିବା ବେଳେ ଏକ ଗୋଖର ସାପ କାମୁଡ଼ି ପକାଇଥିଲା। ଆଉ ଏହାପରେ ସଞ୍ଜୟ ନିଦରୁ ଉଠି ସାପକୁ କାବୁ କରିନେଇଥିଲେ। ତାପରେ ଆରମ୍ଭ ହୋଇଥିଲା ତାଙ୍କର ଏଭଳି କିଛି ଉନ୍ମତ୍ତ କାଣ୍ଡ। ବେକରେ ସାପକୁ ଗୁଡ଼ାଇ ଏପଟ ସେପଟ ହୋଇଥିଲେ। ଯିଏ ଯେତେ ବି ବୁଝେଇବାକୁ ଚେଷ୍ଟା କରିଥିଲେ ଜମା ବୁଝିନଥିଲେ। ବେକରେ ସାପଟିକୁ ପକାଇ ଗାଁ ଦାଣ୍ଡ ସାରା ବୁଲିଲେ। ଆଉ ଗ୍ରାମବାସୀ ଜାଣିବା ପରେ ତୁରନ୍ତ 108 ଆମ୍ବୁଲାନ୍ସକୁ ବି ଖବର ଦେଲେ। ଆମ୍ବୁଲାନ୍ସଟି ଗାଁରେ ପହଞ୍ଚି ତାଙ୍କୁ ଅନେକ ବୁଝାସୁଝା କରି ଡାକ୍ତରଖାନା ନେଇଗଲେ। ହେଲେ ଡାକ୍ତରଖାନା ଯିବା ସମୟରେ ମଧ୍ୟ ଯୁବକ ଜଣକ ସାପକୁ ନିଜ ପାଖରୁ ଛାଡ଼ିନଥିଲା। ତେବେ ସାପକୁ ଧରି ଡାକ୍ତରଖାନାରେ ଯିବା ପାଇଁ ସେ ଅଡ଼ି ବସିଥିଲେ। ଆଉ ଶେଷରେ ତାହା ହିଁ ହେଲା। ସାପକୁ ବେକରେ ଗୁଡ଼େଇ ଯୁବକ 108 ଆମ୍ବୁଲାନ୍ସରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲେ। ଆଉ ଗୁରୁତର ଅବସ୍ଥାରେ ତାଙ୍କ ଚିକିତ୍ସା କରାଗଲା। ତେବେ ସେଠାରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସୁଦର୍ଶନ ସ୍ୱାଇଁଙ୍କୁ ଡାକି ତାଙ୍କ ସାହାଯ୍ୟରେ ସାପଟିକୁ ଉଦ୍ଧାର କରି ଏବେ ଜଙ୍ଗଲରେ ଛାଡ଼ିଥିବା ନେଇ ସୂଚନା ମିଳୁଛି। ତେବେ ଯୁବକଙ୍କ ମା ଘରେ ସାପଟି ପଶିଥିବା ବେଳେ ଏନେଇ କହିଥିଲେ। କେଉଁ ସମୟରେ ଏଭଳି ଘଟଣା ଘଟିଲା ସେ କହିପାରୁନଥିବା ବେଳେ ଭାଇ କାମରେ ବାହାରିଥିବାରୁ ଖବର ପାଇ ଘରକୁ ଆସି ଯୁବକଙ୍କୁ ସେମାନେ ଡାକ୍ତରଖାନା ଆଣିଥିବା କଥା କହିଥିଲେ। ତେବେ ସତରେ ଯୁବକ ଯେଉଁଭଳି ଭାବେ ହରକତ କରୁଛନ୍ତି ତାହା ଜଣେଇ ଦେଉଛି ସାପଠୁ ବି ବେଶୀ ଭୟଙ୍କର ଏଇ ଯୁବକଙ୍କର ରୁବାବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।